ନମସ୍କାର, ମୁଁ ସୋମନାଥ ବିନ୍ଧାଣୀ। ତ ଆଜି ହେଉଛି ବିଶ୍ଵକର୍ମା ପୂଜା। ଆମର ଅଟୋ ଷ୍ଟାଣ୍ଡର ଯେଉଁ ପୂଜା ହେଉଛି, ପ୍ରତ୍ୟେକ ବର୍ଷ ମଧ୍ୟ ପୂଜା ହୁଏ। ତ ଆଜି ସେମିତି ପୂଜା କରାହେଉଛି। ତ ସମସ୍ତେ ଯେଉଁ ମେମ୍ବରମାନେ ଅଛନ୍ତି, ଅଟୋ ଡ୍ରାଇଭର ଏବଂ ଅଟୋ ଚାଳକ, ମାଲିକ, ସମସ୍ତେ ଏକତ୍ରିତ ହୋଇକି ଯେଉଁ ପୂଜାଟି କରାହେଉଛି, ବହୁତ ହି ସୁନ୍ଦର ଭାବରେ କରାହେଉଛି ଏ ବର୍ଷ। ଆଉ ଯାହା ବି ହଉ, ସବୁ ଭାଇମାନେ ଏକାଠି ହେଇକି ଆଜି ଯେଉଁ ପୂଜା କରାହେଉଛି, ବହୁତ ଖୁସି ଲାଗୁଛି। ତ ତାରି ଦୃଶ୍ୟ ମୁଁ ଆପଣମାନଙ୍କୁ କିଛି ଦେଖାଉଛି ଏ ଭିଡ଼ିଓରେ, ଦେଖନ୍ତୁ। ଏଠି ପାଖରେ ଅଛନ୍ତି ଆମ ଅଲେଖ ଭାଇ ବି ଅଛନ୍ତି। ଅଲେଖ ଭାଇ, ଟିକେ ପଚାରିବା, ଭାଇ କେମିତି ଲାଗୁଛି ଆଜି? ଆପଣ ଖୁସି ଲାଗୁଛି? ଯେଉଁ ଆମର ଯେଉଁ ପୂଜା ହେଉଛି ଏ ବର୍ଷ, ସେ ପୂଜାରେ ଆପଣ କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଯେତେ ପାଞ୍ଚ ଭାଇ ମିଶିକି ଯେତେବେଳେ ଏଇ ପୂଜାଟିକି ଆମେ ସମସ୍ତେ ଉପଲବ୍ଧି କରିଛୁ, ସେଥିପାଇଁ ବହୁତ ଖୁସି ଅଛି।
ଆଉ ପୂଜାଟି ସୁରୁଖୁରୁରେ ସରିଯିବ ବୋଲି ଆପଣ ଭାବୁଛନ୍ତି ଆଉ ବହୁତ ହି ଭଲରେ ସରିବ?
ହଁ, ଭଲରେ ସରିବ।
ଧନ୍ୟବାଦ ଜଣାଇବି ଆମ ଜୁନା ଭାଇଙ୍କୁ। ଆଉ ବର୍ତ୍ତମାନ ଆମେ ଯିବା, ଆମ ସେକ୍ରେଟାରୀ ବାବୁ ବର୍ତ୍ତମାନ ଲୁଚିକି ଯାଉଛନ୍ତି, କିଛି କହିବା ପାଇଁ ଚାହୁଁନାହାନ୍ତି। ତ ଆମ ଅଲେଖ ଭାଇ ପାଖକୁ ଟିକେ ଯିବା। ଅଲେଖ ଭାଇ, ଟିକେ କୁହନ୍ତୁ ଆପଣ।
ତାଠାରୁ ଅଧିକ ଆମର ଆହୁରି ସେକ୍ରେଟାରୀ ବାବୁ ଆମର ଅଛନ୍ତି, ସେ କିଛି କହିବେ। ସେ ବହୁତ ବହୁତ ହେଲ୍ପ କରୁଛନ୍ତି, ସମସ୍ତଙ୍କୁ ନେଇକି ସେ ଚଳାଉଛନ୍ତି।
ଧନ୍ୟବାଦ ଜଣାଇବି ଆମ ଅଲେଖ ଭାଇକୁ କି ଯାହା ହଉ ପୂଜା ବିଷୟରେ କିଛି କହିଲେ, ବହୁତ ଖୁସି ଲାଗିଲା। ତ ସୁରୁଖୁରୁ ଭାବରେ କରାଯାଉଛି, ତା ବିଷୟରେ ଆପଣ ଟିକେ କୁହନ୍ତୁ।
ଓଡ଼ିଶା ହେଉଛି ଆମର ଭାଇଚାରାର ପର୍ବ ଓଡ଼ିଶାରେ। ଆଉ ଆମେ ମିଳିମିଶି ସମସ୍ତେ ଆମ ବିଶ୍ଵକର୍ମାଙ୍କର ପୂଜା ବହୁତ ଖୁସିରେ ଆରମ୍ଭ କରିଛୁ। ସବୁ ସେଇ ବିଶ୍ଵକର୍ମାଙ୍କର ଇଚ୍ଛା, ସେ ଯାହା କରିବେ।
ଆଜ୍ଞା, ବଡ଼ ବାବୁ ଆମର କହିଲେ, ତାଙ୍କ ଆଦେଶ ପାଳନ କରିବାକୁ ପଡ଼ିବ।
ତ ଆମର ବାଣୀବିହାର ଷ୍ଟାଣ୍ଡର ଯିଏ ମୁଖ୍ୟ ଅଛନ୍ତି ପିକିନା ଭାଇ, ପିକିନା ଭାଇ ନିଜେ ବସିଛନ୍ତି ଆଜି ପୂଜାରେ। ବହୁତ ଖୁସି ଲାଗୁଛି। ବାଣୀବିହାର ଯେଉଁ ମେଟ୍ରୋ ହାଉସ୍ ଅଛି, ସେ ମେଟ୍ରୋ ହାଉସ୍ ସାମ୍ନାରେ ଯେଉଁ ପୂଜାଟି ଆମର ହେଉଛି ବିଶ୍ଵକର୍ମା ପୂଜା, ସେ ବିଶ୍ଵକର୍ମା ପୂଜାରେ ସମସ୍ତେ ବହୁତ ଖୁସିର ସହିତ ଆସିକି ଯେଉଁ ପୂଜା କରୁଛୁ, ବହୁତ ହି ବଢ଼ିଆ ଲାଗୁଛି। ରବି ଭାଇ, ଟିକେ ଆପଣ କୁହନ୍ତୁ, କେମିତି କ'ଣ ପୂଜା ବିଷୟରେ ଟିକେ କୁହନ୍ତୁ।
ପୂଜାର ତ ଆମର ସବୁ ବର୍ଷ ଏମିତି ପୂଜା ଆମର ଲାଗି ରହୁଛି। ଏମିତି ପ୍ରଭୁଙ୍କ ଇଚ୍ଛାରେ ଆମେ ଚାଲିଛୁ। ପ୍ରଭୁଙ୍କ ଇଏରେ ଆମେ ପୂଜା ସବୁବେଳେ ସବୁ ଯୋଗାଯୋଗ ସବୁ ପିଲାଙ୍କର ବି ରହୁଛି ଆମ।
ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ରବି ଭାଇ।
ଦେଖୁଥିଲେ ଆପଣ, ଇଏ ହେଉଛି ବାଣୀବିହାର ଛକ ଯେଉଁ ଅଟୋ ଷ୍ଟାଣ୍ଡ ଅଛି, ସେ ଅଟୋ ଷ୍ଟାଣ୍ଡର କିଛି ଦୃଶ୍ୟ ମୁଁ ଦେଖାଉଛି। ଆଜି ଆମର ପୂଜା ହେଉଛି ସେ ଅଟୋ ଷ୍ଟାଣ୍ଡରେ। ଆସୁଛନ୍ତି ଧୂପ ଦେବା ପାଇଁ। ନନା ଟିକେ ବୟସ୍କିଆ ନନା, ତ ସିଏ ବଡ଼ ଦୁର୍ବଳିଆ ଅଛନ୍ତି, ତାଙ୍କୁ ବହୁତ କଷ୍ଟ ମଧ୍ୟ ହେଉଛି। ତଥାପି ଆମ ଷ୍ଟାଣ୍ଡର ସିଏ ହେଉଛନ୍ତି ବହୁତ ପୁରାତନ ନନା, ତାଙ୍କୁ ଉଠେଇକି ନିଆଯାଉଛି। ଦେଖନ୍ତୁ, ଗାଡ଼ି ପାଖକୁ ନେଲା ପରେ ହିଁ ସିଏ ଧୂପ ଦେଇପାରୁଛନ୍ତି। ସିଏ ବହୁତ ହି ୱିକ୍ ଅବସ୍ଥା ହେଲେଣି। ସିଏ ଆମର ବହୁତ ପୁରୁଣା ନନା, ତେଣୁକରି ସେ ନନାଙ୍କୁ ଆମେ ବହୁତ ସମ୍ମାନ କରୁ। ସିଏ ଆମ ମନ୍ଦିରର ଆଉ ସବୁ ଗାଡ଼ି ପୂଜା ମଧ୍ୟ କରନ୍ତି, ବିଶ୍ୱକର୍ମାଠୁ ନେଇକି ଦୁର୍ଗା ପୂଜା ମଧ୍ୟ ସବୁ ପୂଜାରେ ସିଏ କରନ୍ତି। ଧୂପ ଦେଉଛନ୍ତି ବର୍ତ୍ତମାନ, ଦେଖନ୍ତୁ। ଯାହା ଅଛି ସବୁ ଚାଲିଛି। ଆଜି ପୂଜା ଆମେ ସବୁ କରୁଛୁ। ଅଟୋ ଷ୍ଟାଣ୍ଡର ସବୁ ଭାଇମାନେ ଏକାଠି ହେଇକି ଆଜି ପୂଜା ଆମର କରାହେଉଛି, ବିଶ୍ୱକର୍ମା ପୂଜା। ଆଜି ବହୁତ ଖୁସିର ଦିନ କି ସବୁ ଭାଇମାନେ ଆମର ଏକାଠି ହେଇକି ଆଜି ଆମେ ପୂଜା କରିପାରୁଛୁ। ଆଉ ବହୁତ ଖୁସିର ସହିତ ଆଜି ପୂଜାଟି କରାହେଇଛି, ସରିଯାଇଛି ମଧ୍ୟ। ଆଉ ଇଏ ଯେଉଁ ଗାଡ଼ି ଦେଖୁଛନ୍ତି, ଏ ଗାଡ଼ି ହେଉଛି ମୋର ଗାଡ଼ି। ତାକୁ ପୂଜା ମଧ୍ୟ ସରିଛି। ସରିଲା ପରେ ବର୍ତ୍ତମାନ ସବୁ ସରିଯାଇଛି। ବର୍ତ୍ତମାନ ଆମେ ଘରକୁ ଯିବାକୁ ବାହାରୁଛୁ। ଆଉ ଗୋଟେ ବହିନୀ ଭଡ଼ାଟା କରିଦେଇକି ତାପରେ ଯିବୁ ଘରକୁ।